ଜଏନ୍ କଲେ କି? ଆଜ୍ଞା।
ହରେ କୃଷ୍ଣ।
ହଁ ପ୍ରଭୁ, ଆମେ ଜନ୍ମ ମୃତ୍ୟୁ ଚକ୍ରରେ ପଢିଛନ୍ତି ନା, ଏଇ ଜନ୍ମରେ ଆମେ ଯଦି ଭଗବାନଙ୍କର ହରିନାମ ଭଜନ କରିବା ତାହେଲେ ଆମେ ଉର୍ଦ୍ଧ୍ୱଗତି ପାଇ ଯିବା। ହରିନାମ ଭଜନ କରିଲେ ଖାଲି ଆମେ ଯଦି ଗୁରୁ ଗ୍ରହଣ ନ କରିକି ହରିନାମ ଭଜନ କରିବା, ତା ପୂର୍ବରୁ ହଉଛି ଆମେ କଥା ହେଇଥିଲେ, ଆଗରୁ କ୍ଲାସ ହେଇଥିଲା ପୁରଶ୍ଚରୀ। ପୁରଶ୍ଚରୀ ମାନେ ଆମେ ଏଇଟା ପ୍ରାକ୍ଟିସ କରୁଛନ୍ତି। ଭଗବତ ଧାମକୁ ପ୍ରତ୍ୟାବର୍ତ୍ତନ କଲେ ଆମେ ଯୋଉଠିକି ଭଗବତ ଧାମକୁ ଯୋଉଠି ପ୍ରତ୍ୟାବର୍ତ୍ତନ କରିବା ପାଇଁ ଆମେ ଚାହୁଁଛନ୍ତି, କୋଉଠିକି ଯିବା ପାଇଁ ଚାହୁଁଛନ୍ତି ଆମେ? ତୁଳସୀ ବନ୍ଦନାରେ ଆମର ବୋଲା ହଉଛି, ତୁଳସୀ କୃଷ୍ଣ ପ୍ରେୟସୀ ନମୋ ନମୋ, ବ୍ରଜେ ରାଧା କୃଷ୍ଣ ସେବା ପାବ ଏହି ଅଭିଳାଷୀ। ଅଭିଳାଷଟା କଣ? ଆମେ ବ୍ରଜେ ରାଧା କୃଷ୍ଣ ସେବା ପାବ। ବ୍ରଜେ ମାନେ ବ୍ରଜଧାମ, ଯୋଉଟା ଗୋଲୋକ ବୃନ୍ଦାବନ। ଗୋଲୋକ ବୃନ୍ଦାବନରେ ଆମର ରାଧାକୃଷ୍ଣଙ୍କର ସେବା ପାଇବାର ଅଭିଳାଷ। ମଣିଷ ଜୀବନର ଗୋଟେ ଅଭିଳାଷ ଅଛି ନା ନାଇଁ? ଆମର ଉଦ୍ଦେଶ୍ୟ କଣ? ମଣିଷ ଜୀବନରେ ଆମେ ଭୌତିକ ସଂସାରରେ ଜନ୍ମ ହଉଛନ୍ତି, ମରୁଛନ୍ତି। ଜନ୍ମ ହେଲେ ଖାଇଲେ ପିଇଲେ ମଣିଷ ପଶୁ ସାଙ୍ଗରେ ସମାନ। ଆହାର କଲେ ଆହାର ନିଦ୍ରା ଭୟ ମୈଥୁନ, ପଶୁ ଯାହା କରୁଛି ଆମେ ସେୟା କଲେ। ଲକ୍ଷ୍ୟ ବିହୀନ କାର୍ଯ୍ୟ ଆମେ କରୁଛନ୍ତି। ଆମେ ଅନ୍ୟ ଲୋକମାନେ ସବୁ ଯେତେ ବ୍ୟସ୍ତ ଅଛନ୍ତି, ଆପଣ ମାନଙ୍କ ସାଙ୍ଗସାଥି ଯୋଉମାନେ ଭୌତିକତାରେ ବ୍ୟସ୍ତ, ତାଙ୍କୁ ପଚାରିବେ, ଆରେ ତୁ ଏତେ ବ୍ୟସ୍ତ ଅଛୁ କଣ ପାଇଁ, କାର୍ଯ୍ୟ କଣ, ତୁ ଏତେ ଇନକମ କରୁଛୁ, ଏତେ ବ୍ୟସ୍ତ ରହୁଛୁ, ପିଲା ଛୁଆଙ୍କ ପାଇଁ ଖଟୁଛୁ, ଇଏ କରୁଛୁ, ତୋର ଉଦ୍ଦେଶ୍ୟ କଣ? ତୋର ଶରୀର ତ ମଲା ପରେ ତ ତତେ ନେଇକି ପୋଡି ଦେବେ, ପୋତି ଦେବେ, ତୋର ଉଦ୍ଦେଶ୍ୟଟା କଣ? ଆତ୍ମାନୁଭୂତି କିଛି ଆଧ୍ୟାତ୍ମିକ ଉନ୍ନତି କି ପରମାର୍ଥର ଉନ୍ନତି ପାଇଁ କିଛି ତ ଚେଷ୍ଟା କରୁନୁ, ବ୍ୟସ୍ତ ହବାର କାରଣ କଣ? ପଚାରିବେ ଆପଣଙ୍କ ଜୀବନର ଲକ୍ଷ୍ୟ କଣ? ସେ କିଛି ଜାଣିନାହାନ୍ତି। ଜୀବନର ଲକ୍ଷ୍ୟ କିଛି ଜଣା ନାହିଁ, ଅନ୍ୟମାନଙ୍କୁ ଜଣା ନାହିଁ। ଆମେ ଭକ୍ତି କରୁଛନ୍ତି, ଆମର ଜୀବନର ଲକ୍ଷ୍ୟ ଆମେ ଆଗେ ସ୍ଥିର କରିବାକୁ ପଡିବ। ଆମେ କଣ ପାଇଁ ଭକ୍ତି କରିବା? ଆପଣଙ୍କର କ୍ୱେଶ୍ଚିନ୍, କାହିଁକି ଆମେ ଦୀକ୍ଷା ନେବା, କାହିଁକି ଆମେ ଭକ୍ତି କାହିଁକି କରିବା? ପ୍ରଥମରୁ ସେଇ କ୍ୱେଶ୍ଚିନ୍। ଆମର ଜୀବନର ଲକ୍ଷ୍ୟଟାକୁ ଆମେ ଆଗେ ସ୍ଥିର କରିବାକୁ ପଡିବ। ଆମର ତୁଳସୀ ମହାରାଣୀଙ୍କ ବନ୍ଦନାରେ ଜୀବନର ଲକ୍ଷ୍ୟଟା, ଆମର ଆଧ୍ୟାତ୍ମିକ ଲକ୍ଷ୍ୟ, ଯୋଉଟା କି ଆମର ପରମାର୍ଥିକ ଲକ୍ଷ୍ୟଟା ସେଇଥିରେ ଅଛି। ଆମେ ଗୋଟେ କାର ନେଇକି ବାହାରିବା ସକାଳୁ, ଯେ ଆପଣଙ୍କୁ ପଚାରିବେ ଯେ କାର ନେଇକି କୁଆଡେ ବାହାରୁଛ, କୁଆଡେ ଯିବ, କୁଆଡେ ଡେଷ୍ଟିନେସନ କୋଉଠି, ଯିବ କୋଉଠିକି? ଆମେ କହିବା କଣ, ହଁ ଯୁଆଡେ ଯିବା ଦେଖିବା, ଗାଡି ଯୁଆଡେ ଯିବ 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 ଆଉ, ଏମିତି କହିବା କି? ତାର ଗୋଟେ ଜାଗା ଆମକୁ କହିବାକୁ ପଡିବ। ସେଇଭଳିଆ ମୁଁ ପଚାରୁଛି, ଆମର ଜୀବନର ଲକ୍ଷ୍ୟ କଣ? ଆମେ ଆସୁଛନ୍ତି, ରୋଜଗାର କରୁଛନ୍ତି, ଖାଉଛନ୍ତି, ପିଉଛନ୍ତି, ଆମର ଲକ୍ଷ୍ୟ କଣ, ଉଦ୍ଦେଶ୍ୟଟା କଣ? ଉଦ୍ଦେଶ୍ୟ ସେଠି କହିଲେ, ବ୍ରଜେ ରାଧା କୃଷ୍ଣ ସେବା ପାବ ଏହି ଅଭିଳାଷ, ମୋର ଏହି ଅଭିଳାଷ, ବିଳାସ କୁଞ୍ଜେ ଦିଅ ବାସ, ନୟନେ ହେରିବ ସଦା ଯୁଗଲ ରୂପ ରାଶି। ଉଦ୍ଦେଶ୍ୟ ହଉଛି ଏଇଟା, ଆମେ ଗୋଲକ ବୃନ୍ଦାବନରେ ଭଗବାନଙ୍କର ସେବା କରିବା, ଏହି ଅଭିଳାଷ ମୋର, ଏହି ଅଭିଳାଷ, ବିଳାସ କୁଞ୍ଜେ ଦିଅ ବାସ। ବିଳାସ କୁଞ୍ଜ କୋଉଠି? ଭଗବତ ଧାମ, ଯୋଉଠି ରାଧାରାଣୀ ତାଙ୍କ ସଖୀ ମାନଙ୍କ ସହିତ ଭଗବାନଙ୍କର ସେବାରେ ନିଯୁକ୍ତ ଅଛନ୍ତି। ସେଠି ଆମର ସେବା ଅଭିଳାଷୀ, ଏହି ଅଭିଳାଷ ଆମର ଏଇଟା ହଉଛି ଉଦ୍ଦେଶ୍ୟ। ମଣିଷ ଜୀବନରେ ଆମେ ଯୋଉ ଭକ୍ତି କରୁଛନ୍ତି, ଆମର ଉଦ୍ଦେଶ୍ୟ ହଉଛି ଆମେ ଭଗବତ ଧାମକୁ ପ୍ରତ୍ୟାବର୍ତ୍ତନ କରିବା, ଯିଏକି ଆମର ଜୀବନିତ୍ୟ କୃଷ୍ଣ ଦାସ। ଆମେ ହଉଛନ୍ତି କୃଷ୍ଣ ଦାସ, ଏଖନ ହେଇଛି ମାୟାର ଦାସ, ଏବେ ଆମେ ମାୟାର ଦାସ ହେଇଯାଇଛନ୍ତି, କୃଷ୍ଣଙ୍କର ଦାସ ଆମେ। ଆମର ଭଗବତ ଧାମ, ଆମର ଯୋଉଠି ଆମେ ଆମର ପରମପିତା ଅଛନ୍ତି, ଆମେ ସେଠି ଗଲେ ଆମେ ସେଠି ସୁଖୀ ହବା। ଯୋଉଠିକି ଚିନ୍ତାମଣି ପ୍ରକରସ ସୁକଳ୍ପ ବୃକ୍ଷ ଲକ୍ଷାବୃତେଷୁ ସୁରଭିର ଭିପାଳୟନ୍ତମ ଲକ୍ଷ୍ମୀ ଶତସହସ୍ର ସମ୍ଭ୍ରମାନ୍ୟମ ଗୋବିନ୍ଦମ ଆଦି ପୁରୁଷମ ତମହମ ଭଜାମି। ଯୋଉଠି ଗଲେ ସେଠି ଜନ୍ମ ମୃତ୍ୟୁ ଜରା ବ୍ୟାଧି ନାହିଁ। ଭଗବାନଙ୍କର ଯୋଉ ଧାମ ଅଛି ସେଠି ହଉଛି ଚିନ୍ତାମଣି ପ୍ରସ୍ତର, ହଁ, ଲକ୍ଷ ଲକ୍ଷ ସୁରଭି ଗାଭୀ ଅଛନ୍ତି, ଚିନ୍ତାମଣି ମାନେ କଳ୍ପବୃକ୍ଷ ସବୁ ଅଛନ୍ତି, ଆଉ ଶତ ସହସ୍ର ଲକ୍ଷ୍ମୀ ଭଗବାନଙ୍କ ସେବା କରୁଛନ୍ତି। ସେ ଯୋଉ ଧାମ ଚିନ୍ତାମଣି ଧାମ, ସେ ହଉଛି ଗୋଲକ ବୃନ୍ଦାବନ।
ସେ ଧାମକୁ ଆମକୁ ଗଲେ ସେଠି ଜନ୍ମ ମୃତ୍ୟୁ ଜରା ବ୍ୟାଧି ନାହିଁ, ଆଉ ଚାରିଟା ଦୁଃଖ ଏଇଟା ନାହିଁ, ତ୍ରିତାପ, ତିନିଟା ତାପ। ତିନିଟା ତାପ ହଉଛି ଆମର କଣ? ଆଧ୍ୟାତ୍ମିକ, ଆଧିଦୈବିକ, ଆଧି ଭୌତିକ, ତିନିଟା ତାପ ମଧ୍ୟ ସେଠି ନାହିଁ। ସେଠି ଚିର ଆନନ୍ଦ। ସେଠି ଗଲେ, ଆଉ ସେଠି ଗଲେ କଣ ହୁଏ? ଯଦ୍ଧାମ ପରମମ ମମ, ଯୋଉଠି ଗଲେ ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମ ମମ, ଯୋଉଠିକି ଆମେ ଗଲେ ସେଠୁ ଆଉ ଆମକୁ ପ୍ରତ୍ୟାବର୍ତ୍ତନ କରିବାକୁ ପଡିବନି, ସେଠି ଆଉ ଭଗବାନ ଆଉ ଆମକୁ ଛାଡିବେନି। ତୁମେ ଆସିଛ, ଏଠି ରହିବ, ସବୁଦିନ ପାଇଁ ରହିବ। ସେଇ ଧାମକୁ ଆମକୁ ଯିବାର ହଉଛି ଆମର ଅଭିଳାଷ, ଉଦ୍ଦେଶ୍ୟ। ତେଣୁକରି ସେଇ ଧାମକୁ ଯିବା ପାଇଁ ହେଲେ ଆମକୁ ଭକ୍ତି ପ୍ରାକ୍ଟିସ କରିବାକୁ ପଡିବ। ଭକ୍ତି ପ୍ରାକ୍ଟିସ କଲେ କଣ ହବ? ଆମେ ଜନ୍ମ ମୃତ୍ୟୁ ଚକ୍ରରୁ ଉଦ୍ଧାର ପାଇବା। ଏବଂ ସେ ଧାମକୁ ଯିବା ପାଇଁ ହେଲେ ଗୁରୁଙ୍କର ଆବଶ୍ୟକତା ଅଛି। ଗୁରୁ ଗ୍ରହଣ କଲେ, ଦେଖନ୍ତୁ, ଆମେ ଏଇ ନବୀନ ନିବାସକୁ ଗୋଟେ ଥରେ ବି ଏକ୍ଜାମ୍ପଲ ଦେଇଥିଲି ନା, ନବୀନ ନିବାସକୁ ଜଣେ ଚେଷ୍ଟା କରୁ ଯିବା ପାଇଁ। ଏଇ ଦେଖନ୍ତୁ, ରାଉରକେଲାର ସେ ପିଲାଟା ଚାଲି ଚାଲିକି ଆସିଲା, ତାର ଯୋଉ ପ୍ରୋଜେକ୍ଟକୁ କାନ୍ଦେଇ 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 ରାଉରକେଲାରୁ ଚାଲି ଚାଲିକି ଆସିଲା। ତାକୁ ଆଲାଉ କଲେ କି? ନବୀନ ନିବାସକୁ ପୁରେଇଲେ? ପୋଲିସ ଭଗେଇ ଦେଲେ, ଆଲାଉ ନାହିଁ। ଆଉ ରାଉରକେଲାରୁ ଲୋକ ଆସିକି ନବୀନ ପଟ୍ଟନାୟକକୁ ଦେଖା କରୁନାହାନ୍ତି? କରୁଛନ୍ତି। ବିଭିନ୍ନ ଜାଗାରୁ ଆସିକି ନବୀନ ପଟ୍ଟନାୟକଙ୍କୁ ଦେଖା କରୁଛନ୍ତି। କେମିତି ଦେଖା କରୁଛନ୍ତି? ସେ କାହିଁ ଦେଖା କରିପାରିଲାନି? ଆମେ ଯେତେ ଭଗବାନଙ୍କୁ ଭଜନ କଲେ ବି ଆମେ ଭଗବାନଙ୍କୁ ଦର୍ଶନ କରିପାରିବାନି, ଡାଇରେକ୍ଟ ସାକ୍ଷାତ ଆମେ କରିପାରିବାନି। ଯେମିତି ସେ ନବୀନ ପଟ୍ଟନାୟକ ଆସିଥିଲା, ସାକ୍ଷାତ କରିକି ତାର ପ୍ରୋଜେକ୍ଟ ଦେଖେଇବ, କହିଦେଇ ଆସିଥିଲ ତମେ ପ୍ରୋଜେକ୍ଟ କରିବ ବୋଲି, ଆଜି ପର୍ଯ୍ୟନ୍ତ କାହିଁ କରିନ, ରିମାଇଣ୍ଡ କରିବା ପାଇଁ ଆସିଥିଲା ସେ ପ୍ରୋଜେକ୍ଟ ନେଇକି, ତାକୁ ପୋଲିସ ଉଠେଇ ନେଇ ପଳେଇଲେ। ଲାଷ୍ଟକୁ ସେ ଚଢିଗଲା ସେ ଯୋଉ ଗୋଟେ ବୋର୍ଡ, ଯୋଉ ସାଇନ ବୋର୍ଡ ଲାଗିଛି, ତା ଉପରକୁ ଚଢିଲା, କହିଲା ମୁଁ ଆତ୍ମହତ୍ୟା କରିବି। ଯେତେ ଯାହା କଲେ ବି ତାଙ୍କୁ ପୋଲିସ ଉଠେଇ ନେଇକିରି ତାକୁ ପୁଣି ତା ଘରେ ଛାଡ଼ିଦେଲେ, କହିଲେ ତ ଆଲାଉ ନାହିଁ। କାହିଁକି ଆଲାଉ ନାହିଁ? ତ ନବୀନ ପଟ୍ଟନାୟକ ସହିତ କିଛି ସମ୍ବନ୍ଧ ନାହିଁ। ଆଉ ନବୀନ ପଟ୍ଟନାୟକ ଯୋଉ ଦେଖା କରିବା ପାଇଁ ତା ଭିତରେ ଜଣେ ମାଧ୍ୟମ ଦରକାର, ଯାହାକି ନବୀନ ପଟ୍ଟନାୟକ ସହିତ ସମ୍ବନ୍ଧ ଥିବ, ଆଉ ତା ସହିତ ତୁମକୁ ସମ୍ବନ୍ଧ କରିବାକୁ ପଡିବ। କଲେ ସିଏ ନେଇକରି ଯଦି ଚାହିଁବ ତୁମକୁ ନେଇକି ତାଙ୍କ ସହିତ ଦେଖା କରେଇଦବ। ଭଗବାନଙ୍କର ନିୟମଟା ହଉଛି ସେଇଆ। ଭଗବାନଙ୍କୁ ଆମେ ଡାଇରେକ୍ଟ ଯେତେ ଡାକିଲେ ବି ଭଗବାନଙ୍କ ସହିତ ସାକ୍ଷାତ ହେଇପାରିବନି, ଭଗବାନ ମାନେ ଶୁଣିବେନି, ଭଗବାନ ଆଟେନସନ ଦେବେନି। ସେମିତି ଅନେକ ଲକ୍ଷ ଲକ୍ଷ କ୍ରୋର୍ସ କ୍ରୋର୍ସ ଜୀବ ଭଗବାନଙ୍କୁ ଡାକୁଛନ୍ତି, କୋଟି କୋଟି ଲୋକ ଡାକୁଛନ୍ତି ଭଗବାନଙ୍କୁ। କିଏ ନିଜ ସ୍ୱାର୍ଥ ପାଇଁ ଡାକୁଛି, ହଁ, କାହାର ଅସୁବିଧା ପାଇଁ। ପ୍ରାୟତଃ ସମସ୍ତେ ନିଜ ଅସୁବିଧା, ନିଜ ଇନ୍ଦ୍ରିୟ ତୃପ୍ତି ପାଇଁ ଭଗବାନଙ୍କୁ ଡାକୁଛନ୍ତି।
କାମ କରିଥାନ୍ତି।
ଭଗବାନଙ୍କୁ ଡାକିଲେ ଭଗବାନ ସେ ଶୁଣିବେନି। ହରେ କୃଷ୍ଣ।
ଟ୍ରେଡମିଲ ଚାଲୁଥିଲା ଯୋଉ ସେଥିରେ।
ଗୋପାଳ, ମିଲା ମାତାଜୀଙ୍କୁ ଟିକେ ମ୍ୟୁଟ କରିଦବ। ହଁ, ବୁଝିଲେ କି ପ୍ରଭୁ? ସେମିତି ଆମେ ଭଗବାନଙ୍କ ପାଖକୁ ଗଲେ, ଭଗବାନଙ୍କର ଧାମକୁ ଯିବାକୁ ହେଲେ, ଭଗବାନଙ୍କ ପାଖକୁ ଯିବାକୁ ହେଲେ, ଭଗବାନଙ୍କର ଜଣେ ନିଜ ଲୋକ, ଯିଏକି ଭଗବାନଙ୍କ ସହିତ ସମ୍ବନ୍ଧିତ ଥିବ, ସମ୍ବନ୍ଧ ସ୍ଥାପନ ହେଇଥିବ ତାଙ୍କର, ହଁ, ତାଙ୍କ ପଦାଶ୍ରୟ କରିବାକୁ ପଡିବ। କଲେ କଣ ହବ? ଆଜି ସେଇଟା ଆମର ଏଠି ପଢା ପ୍ରଭୁ ଆମର ସଣ୍ଡେ କ୍ଲାସରେ କହୁଥିଲେ, ଆଶ୍ରୟ କରିବା ଭଜେ କୃଷ୍ଣ ତାକେ ନାହିଁ ତେଜେ, ଆର ସବୁ ମରେ କାରଣ। ଆଶ୍ରୟ କରିକି ଭଜନ କରିବାକୁ ପଡିବ। ଭଗବାନଙ୍କ ପାଖକୁ ଯିବା ପାଇଁ ହେଲେ ଆଶ୍ରୟ କରିବା ଭଜେ। ଆଶ୍ରୟ କରିବା କାହାକୁ ଆଶ୍ରୟ କରିବା? ବୈଷ୍ଣବଙ୍କୁ ଆଶ୍ରୟ କରିବାକୁ ପଡିବ, ଗୁରୁଙ୍କର ଆଶ୍ରୟ ପଦାଶ୍ରୟ କରିବାକୁ ପଡିବ। ଆଶ୍ରୟ କରିବା ଭଜେ କୃଷ୍ଣ ତାକେ ନାହିଁ ତେଜେ। ଯିଏ ଆଶ୍ରୟ କରିଥିବ କୃଷ୍ଣ ତାକୁ ତେଜା କରିବେନି, ତାକୁ କେବେ ମନା କରିବେନି। ଆଉ ଯୋଉମାନେ ଆଶ୍ରୟ ନ କରିଥିବେ, ଆର ସବୁ ମରେ ଅକାରଣ। ଆଶ୍ରୟ ନ କରି ଯଦି ଆମେ ଭଜନ କରିବା ତାହେଲେ ଭଗବାନ ଶୁଣିପାରିବେନି, ଶୁଣିବେନି। ତେଣୁକରି ଆମେ ଗୁରୁଙ୍କର ଆଶ୍ରୟ କଲେ ଆମେ ଭଗବାନ ଆମ କଥା ଶୁଣିବେ ଆଉ ଆମକୁ ତେଜ୍ୟା କରିବେନି, ଆମକୁ ସେ ଆପଣାର କରିବେ ଆଉ ସମ୍ବନ୍ଧ ସ୍ଥାପନ ହବ, ଆମେ ଭଗବତ ଧାମକୁ ପ୍ରତ୍ୟାବର୍ତ୍ତନ କରିବାର ସୁଯୋଗ ମିଳିବ। ଏଇଟା ହଉଛି ତାର ମୁଖ୍ୟ ଉଦ୍ଦେଶ୍ୟ। ଆଉ ଦୀକ୍ଷା କାହିଁକି ନବା? ତ ସେଇ ଏଇଟା ହେଇଛି ଗୋଟିଏ କାରଣ। ଆମେ କାହିଁକି ଦୀକ୍ଷା ନବା, କାହିଁକି ଗୁରୁଙ୍କ ମାଧ୍ୟମରେ ଗୁରୁ ଗ୍ରହଣ କରିବା, ଏଥିପାଇଁ ଆମକୁ ଗୁରୁ ଗ୍ରହଣ କରିବାକୁ ପଡିବ ଯେ ଆମେ ପ୍ରକୃତରେ ସଂସାରରେ ଦୁଃଖ ପାଉଛନ୍ତି, ଆମେ ଏଠୁ ଦୁଃଖରୁ ନିବୃତ୍ତ ହେବା ପାଇଁ ଚାହୁଁଛନ୍ତି, ସୁଖ ପାଉଛୁ, ସୁଖ ଚାହୁଁଛନ୍ତି। ସୁଖ ଆମେ ଯେତେ ଚେଷ୍ଟା କଲେ ବି ଅଲଗା କୋଉଠି ସୁଖ ମିଳିବନି। ଭଗବାନଙ୍କର ଭଜନ ଛଡା ଆଉ ସୁଖ ନାହିଁ ଏ ଜଗତରେ। ଏ ଦୁଃଖାଳୟ ଅଶାଶ୍ୱତମ, ଏ ଜଗତଟା ହଉଛି ଦୁଃଖାଳୟ, ଅଶାଶ୍ୱତମ। ଏଠି ସବୁ ଜିନିଷ ମାନେ ଚିରସ୍ଥାୟୀ କିଛି ନୁହଁ, ସବୁ ଟେମ୍ପୋରାରୀ। ଆମ ବଡିଲି ଆମେ ବର୍ତ୍ତମାନ ଯେତିକି ଆଟାଚ ହେଇଛନ୍ତି, ଏ ଜିନିଷ ଆମ ସାଙ୍ଗରେ ମୃତ୍ୟୁ ସମୟରେ ଆତ୍ମା ସାଙ୍ଗରେ କିଛି ଯିବନି, ସବୁ ଏଇଠି ପଡିବ। টাকা সোনা ଘର ବାଡି ସବାଇ থাকিবে ପଡି। ଯେତେ ଟଙ୍କା ସୁନା ଘର ବାଡି ଆମେ ଇନକମ କରୁଥିବା, ଆମ ଏ ଶରୀର ଆତ୍ମା ଛାଡିଲା ମାନେ ସବୁ ଏଇଠି ପଡିକି ରହିବ। ଆମର ଗୋଟେ କୀର୍ତ୍ତନ ବୋଲାଯାଏ, টাকা সোনা ঘর বাড়ি সবাই থাকিবে পড়ি, যেদিন হব ভব পারি সঙ্গে কেউ যাবে না। হরি নামটি হবে তোমার পথের শাখা। ସଙ୍ଗେ କେହି ଯିବେନି, କିଏ ଯିବ? ହରିନାମଟି ହିଁ ଯିବ। ହରିନାମଟି হবে তোমার ପଥେର ଶାଖା। ଆମ ସାଙ୍ଗରେ ଯାହା ଆମେ ଭକ୍ତି ଧନ ବାନ୍ଧିଥିବା, ସେ ଜିନିଷଟା ହିଁ ଆମ ସାଙ୍ଗରେ ଯିବ। ସେଥିପାଇଁ ଆମକୁ ହରି ଭଜନ କରିବାକୁ ପଡିବ, ଗୁରୁ ଗ୍ରହଣ କରିବାକୁ ପଡିବ, ଗୁରୁ ପଦାଶ୍ରୟ କରିବାକୁ ପଡିବ, ଗୁରୁଙ୍କ ଅଧୀନରେ ରହିକିରି ଆମକୁ ଭଜନ କରିବାକୁ ପଡିବ। ହଁ, ଭଜନ କଲା ପରେ ଆମର ଅନର୍ଥ ନିବୃତ୍ତି ହବ। ଆସ୍ତେ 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 ଭକ୍ତି ଦିଗରେ ଆଗେଇବା, ଆଗେଇକିରି ଆମେ ଭଗବତ ଧାମକୁ ପ୍ରତ୍ୟାବର୍ତ୍ତନ କରିପାରିବା। ଏହା ହଉଛି ଆମର ଉଦ୍ଦେଶ୍ୟ। ପ୍ରଭୁ।
ହରେ କୃଷ୍ଣ ପ୍ରଭୁ। ତାହେଲେ ପ୍ରଭୁ, ଆମେ ଗୁରୁଦେବଙ୍କ ନିକଟରୁ ଶରଣାପନ୍ନ ହେଲେ ଆମକୁ ଗୁରୁଦେବ ଗୋଟେ ସମ୍ବନ୍ଧ ସ୍ଥାପନ କରିଦେବେ ଭଗବାନଙ୍କ ନିକଟରେ, ଏଇଟା ହଉଛି କଥା।
ବାସ୍ ବାସ୍ ବାସ୍।
ଠିକ ଅଛି, ଠିକ ଅଛି।
ଆଶ୍ରୟ କରିବା ଭଜେ ତାକେ ନାହିଁ କୃଷ୍ଣ ନାହିଁ, କୃଷ୍ଣ ତାକେ ନାହିଁ ତେଜେ। ଆମର ଯଦି ସମ୍ବନ୍ଧ ଭଗବାନଙ୍କ ସାଙ୍ଗରେ ଯାହା ସମ୍ବନ୍ଧ ଅଛି, ସିଏ ନେଇକି ଆମକୁ ଚିହ୍ନା ପରିଚୟ କରାଇବେ ନା ସିଏ ନେଇକି ଆମକୁ ଭଗବାନଙ୍କ ସହିତ ଚିହ୍ନା ପରିଚୟ କରିବେ, ସେତେବେଳେ ଭଗବାନ ଆଉ ତେଜା କରିବେନି, ଆକ୍ସେପ୍ଟ କରିନେବେ, ହଁ ଇଏ ଆଙ୍କ ଲୋକ, ସିଏ ଆସିଛନ୍ତି, ଠିକ ଅଛି। ଆମେ ଯଦି ଡାଇରେକ୍ଟ ଯିବା ସେ ରାଉରକେଲା ଲୋକଙ୍କ ଭଳିଆ, ଆମକୁ ପୋଲିସ ସେଇଠୁ ଭଗେଇଦବ, ଦେଖା ହେଇପାରିବନି। ତାଙ୍କ ନିଜ ଲୋକଠୁ ଆମକୁ ଧରିବାକୁ ପଡିବ। ସେ ହଉଛନ୍ତି ଯିଏ ଗୁରୁ, ଯିଏ ପରମ୍ପରାରେ ଆସୁଛନ୍ତି, ସେ ତାଙ୍କ ନିଜ ପାଇଁ କିଛି କରୁନାହାନ୍ତି। ସେ ଯାହା ଆମେ କରୁଛନ୍ତି, ସେ ତାଙ୍କ ଗୁରୁଙ୍କୁ ଜଣାଉଛନ୍ତି, ସେ ତାଙ୍କ ଗୁରୁକୁ ଜଣାଉଛନ୍ତି। ଗୁରୁ ପରମ୍ପରାରେ ଆମର କୃପାଟା ଆସିଛି। ସେ କୃପାଟା ଯୋଉ ଆସିଛି ଗୁରୁ ପରମ୍ପରାରେ, ଆମେ ସେ କୃପାଟାକୁ ପ୍ରାପ୍ତ ହେଲେ ଆମେ ଭଗବତ ଧାମକୁ ଯାଇପାରିବା। ତେଣୁକରି ତାଙ୍କୁ ଆମେ ଖୁସି କରିବାକୁ ପଡିବ, ତାଙ୍କର ସେବା କରିବାକୁ ପଡିବ। ହଁ, ସେ ସନ୍ତୁଷ୍ଟ ହେଲେ, ତାଙ୍କର କୃପା ହେଲେ ଆମେ ଭଗବାନଙ୍କର କୃପା ପାଇପାରିବା। ଯେମିତିକି ଦେଖିବେ ଯୋଉମାନେ ଧରନ୍ତୁ MLA ଅଛନ୍ତି, ଯୋଉ ଏରିଆର MLA ପାଖରେ ସବୁ ଲୋକ ଯାଇକି ମତେ ଦେଖା କରେଇଦେ, ମୁଁ ଟିକେ ଯିବି, ନେତାକୁ ନବୀନ ଯେ ଆମର ଚିଫ ମିନିଷ୍ଟର ଅଛନ୍ତି, ଯେକୌଣସି ଷ୍ଟେଟ ହଉ କି ପ୍ରାଇମ ମିନିଷ୍ଟର ଦେଖା କରିବା ପାଇଁ ହେଲେ ତାଙ୍କ ମାଧ୍ୟମରେ ସବୁ ଗଲେ କଣ କି ଇଜି ହୁଏ ଦେଖା କରିବା ପାଇଁ। ବଡ ଏଇଠି ଯେମିତି ଆମ ଭୌତିକ ଜଗତରେ ଯଦି ଏତେ କଷ୍ଟ ଦେଖା କରିବା ପାଇଁ, ଆଧ୍ୟାତ୍ମିକ ଭଗବାନଙ୍କୁ ଦେଖା କରିବା, ସୃଷ୍ଟିର ସ୍ରଷ୍ଟା ଯିଏ ତାଙ୍କୁ ଆମେ ସାକ୍ଷାତ କରିବା, ସ୍ୱୟଂ ସାକ୍ଷାତ କରିବା, ତାଙ୍କ ପାଖରେ ତାଙ୍କର ଲୀଳାରେ ଆମେ ସମ୍ମିଳିତ ହବା, ତାଙ୍କର ଯୋଉ ଲୀଳା ଚାଲିଛି ସେଠି ଆମେ ସମ୍ମିଳିତ ହବା, ଲୀଳାରେ ଭାଗ ନବା, କୋଉ ସେବା ଆମକୁ ମିଳିବ ସେଠି। ତେଣୁକରି ଆମେ ସେଇ ହିସାବରେ ଡେଡିକେଟେଡ, ଏଠି ଯେତିକି ଡେଡିକେସନ ଆମର ରହିବ ଗୁରୁଙ୍କ ପ୍ରତି, ସେଇ ହିସାବରେ ଆମେ ସେମିତି ଭାବିପାରିବା ନା ଏଇ ଜନ୍ମରେ ଆମକୁ କୃଷ୍ଣ ପ୍ରେମ ପ୍ରାପ୍ତ ହେଇଯିବ, ଆମେ ଭଗବତ ଧାମ ପ୍ରତ୍ୟାବର୍ତ୍ତନ କରିବା, ସେମିତି କିଛି କହିହେବନି। ଆମେ ଚେଷ୍ଟା କରିବାକୁ ପଡିବ। ଗୁରୁ ପଦାଶ୍ରୟ କରିକି ଆମେ ଭଜନ କଲେ ଏଇ ଜନ୍ମରେ ନହେଲା ପୁଣି ନେକ୍ସଟ ଜନ୍ମ ଆମେ ଭଗବାନ ଏଇ ଯୋଉ ଭଗବତ କର୍ମ ଯୋଉ କରୁଛନ୍ତି, ଭଗବାନଙ୍କ କଥା ଶ୍ରବଣ ହଉ, ଭଗବାନଙ୍କ ନାମ ଜପ ହଉ, ଯୋଉ ପ୍ରାକ୍ଟିସ କରୁଛନ୍ତି, ଭକ୍ତି ଅଭ୍ୟାସ କରୁଛନ୍ତି, ଏ ଭକ୍ତି ଧନଟା ସେଇଟା ଆତ୍ମା ସାଙ୍ଗରେ ଯିବ। ଯୋଉଠୁ ଆମେ ଛାଡିଥିବା ପୁଣି ସେଇଠୁ ଭଗବାନ ସୁଯୋଗ ଦେବେ। ଯେମିତି ଭୌତିକରେ ଏଠି ଆମେ ଧରନ୍ତୁ କୋଟିପତି ଅଛନ୍ତି, ମରିଗଲା ପରେ ପୁଣି କୋଉଠି ଜନ୍ମ ହବ କିଛି କହିବ, କୁକୁର ଜନ୍ମ ପାଇବ କି ଶୃଗାଳ ଜନ୍ମ ପାଇବ କି ଭିକାରୀ ଘରେ ଜନ୍ମ ହବ, ସେମିତି କିଛି ମାନେ ନାହିଁ। କିନ୍ତୁ ଯୋଉମାନେ ଭକ୍ତ ଭକ୍ତି ଅଭ୍ୟାସ କରୁଛନ୍ତି, ସେ ଯୋଉଠୁ ଛାଡିଥିବେ ଭଗବାନ ସେଇଠୁ ହିଁ ତାଙ୍କୁ ସୁଯୋଗ ଦେବେ। ମାନେ ସେ ପୁଣି ଯୋଉଠିକି ଭକ୍ତ ଘରେ ଗୃହରେ ଜନ୍ମ ହବ, ସେଇଠୁ ପୁଣି ତାର ଭକ୍ତି ପ୍ରାକ୍ଟିସ କରିପାରିବ, ଭଗବାନ ସୁଯୋଗ ଦେବେ। ତେଣୁକରି ଆମର ବର୍ତ୍ତମାନ ଚିନ୍ତା କରିବାର ଅଛି, ମୁଁ କେମିତି ଗୁରୁଙ୍କ ପଦାଶ୍ରୟ କରିବି, ଭଗବାନଙ୍କର ନାମ ଭଜନ କରିବି। ଭଗବାନ ମତେ ଯୋଉ ଜନ୍ମ ଦିଅନ୍ତୁ କି ଯୋଉ ପରିସ୍ଥିତିରେ ରଖନ୍ତୁ ନା କାହିଁକି, କୃତକର୍ମର ଫଳ ଭଗବାନ ଆମକୁ ଦିଅନ୍ତୁ। ଆମେ ଭଗବାନଙ୍କର ନାମ ଭଜନ କରୁଛନ୍ତି, ଟେଷ୍ଟ ମିଳୁନି ଆମକୁ। ଯେତେବେଳେ କୃତକର୍ମର ଫଳ ମିଳିବ, ଦଣ୍ଡ ମିଳିବ, ଦଣ୍ଡ ଭୋଗ କଲା ବେଳେ ଭଗବାନଙ୍କୁ ପ୍ରାର୍ଥନା କରି, କୃତକର୍ମର ଫଳ ଆମେ ଭୋଗ କଲା ଭିତରେ, ଦଣ୍ଡ ଭୋଗ କଲା ଭିତରେ ଆପଣଙ୍କ ନାମଟା ସ୍ମରଣ ଥାଉ ନା, ଆପଣଙ୍କ ନାମଟା ଭଜନ ଚାଲିଥାଉ, ସେତେବେଳେ ଆମେ ନାମର ପୂର୍ଣ୍ଣ ଅମୃତ ସ୍ୱାଦନମ ଟେଷ୍ଟଟା ପାଇପାରିବା, ପୂର୍ଣ୍ଣ ଅମୃତ ଆସ୍ୱାଦନ ଆମେ କରିପାରିବା। ତେଣୁକରି ଆମକୁ ଭଗବାନ ଯୋଉ ସ୍ଥିତିରେ ରଖନ୍ତୁ, ଆମେ ଭଗବାନଙ୍କର ନାମଟା ସବୁବେଳେ ଭଜନ ଚାଲିଥାଉ। ପ୍ରଭୁ ନାମ, ପ୍ରଭୁଙ୍କ ପାଖରେ ଆମେ ଏହା ପ୍ରାର୍ଥନା କରିବା, ଭଗବାନଙ୍କ ପାଖରେ ଏହା ପ୍ରାର୍ଥନା କରିବା ଯେ ଆପଣଙ୍କ ନାମଟା ସବୁବେଳେ ମୋର ମୁଖରେ ଚାଲିଥାଉ, ଆପଣଙ୍କ ସ୍ମୃତିଟା ମୋର ଥାଉ। ହଁ, ଏଇ ଅଭିଳାଷ ଆମର। ଆଉ ତ ଭଗବାନଙ୍କର କୃପା ଯେବେ ହବ, ସେ ଆମକୁ ତାଙ୍କ ଧାମକୁ ନେବେ। ଆମେ ବର୍ତ୍ତମାନ ଆମର ଭଗବତ ମାନେ ଭକ୍ତି ଦିଗରେ ଏଇଭଳି ଆମକୁ ଆଗେଇବାକୁ ପଡିବ, ଗୁରୁ ପଦାଶ୍ରୟ ହେଇକି ନାମଟା ଭଜନ କରିବାକୁ ପଡିବ। ହେଲେ ଆମର ଭକ୍ତି ଧର୍ମ ଆସ୍ତେ ଆସ୍ତେ ସଞ୍ଚୟ ହେଲା ପରେ ଆମେ ଭଗବତ ଧାମ ଯାଇପାରିବା। ଏହା ହଉଛି କଥା। ଆଉ କଣ ଆପଣଙ୍କର କୋଶ୍ଚିନ୍ ଅଛି କୁହନ୍ତୁ। ପ୍ରଭୁ, ଡାଉଟ ଆପଣଙ୍କର କ୍ଲିୟର ହେଲା ନା ଆଉ କଣ ଅଛି? ଯଦି ଆଉ କିଛି
ହରେ କୃଷ୍ଣ ପ୍ରଭୁଜୀ। ହଁ ପ୍ରଭୁ, ନାଇଁ, କ୍ଲିୟର ହେଇଗଲା ପ୍ରଭୁ।
କ୍ଲିୟର ହେଲା। ଯଦି ଆଉ କିଛି ବି ଥିବ, ଆପଣ ବି ଗୁରୁଦେବଙ୍କ ସହିତ କଥା ହେଇ, କାଲି ଗୁରୁଦେବଙ୍କ କ୍ଲାସ ଶୁଣିଥିଲେ?
ନା ପ୍ରଭୁ, ଲିଙ୍କ ତ କିଛି ଆସୁନି ମୋ ପାଖକୁ ଆକ୍ଚୁଆଲି। ପୁରୁଣା ହିଁ ମୁଁ ଶୁଣୁଛି, ନୂଆ କିଛି ନା।
ଆସୁନି?
ଓ ଯୋଉ ଇଏଥିରେ ତ
ନାଇଁ, କାଲିର ଲିଙ୍କ ଟା ଆପଣଙ୍କୁ ମୁଁ ପଠେଇ ଦଉଛି।
ଆଜ୍ଞା।
ବହୁତ ବଢିଆ କ୍ଲାସ ହେଇଛି, ଆପଣ ବୁଝିପାରିବେ। ସେ କାଲି ଆମର ସେ କ୍ଲାସ ଆଗରୁ ହେଇଛି, ଆପଣ ଗୁରୁଦେବ କହିବେ, ଆପଣ ସେଇଟାକୁ ବୁଝି ଦେଇପାରିବେ। ମୁଁ ଲିଙ୍କ ଟା ପଠେଇଦେବି ଆପଣଙ୍କୁ। କ୍ଲାସ ଜଷ୍ଟ ସରିଲେ ମୁଁ ପଠେଇଦେବି ପ୍ରଭୁ।
ପଠେଇଦେବେ।
ସେ କ୍ଲାସ ଟା ମଷ୍ଟ ଶୁଣିବେ। ମୁଁ ଗ୍ରୁପରେ ଆମ ଯେତେ ଗ୍ରୁପରେ ଅଛି ସେୟାର କରିଦେବି, ସମସ୍ତେ ଶୁଣିବେ।
ହଁ, ଗ୍ରୁପରେ ପଠେଇଦେଲେ ଭଲ ହବ।
ହଁ, ଗ୍ରୁପରେ ପଠେଇଦେଲେ ଆପଣ ସେଇଠୁ ଶୁଣିଦେବେ।
ଆଜ୍ଞା।
କାଲି କ୍ଲାସ ଟା ବହୁତ ସୁନ୍ଦର, ଆମର ଏଇ ଗୁରୁଙ୍କ ବିଷୟରେ ହେଇଛି କ୍ଲାସ ଟା। ଆମେ ସେ କ୍ଲାସ ଆଗରୁ ଆଲୋଚନା କରିଛନ୍ତି, ଗୁରୁଦେବ କହିଛନ୍ତି, କେତେ ସୁନ୍ଦର କହିଛନ୍ତି, ଆପଣ ପୁରା କ୍ଲିୟର ହେଇଯିବେ। ଆଉ କାହାର କିଛି କୋଶ୍ଚିନ୍ ଅଛି କି? ଆଉ ଯଦି କାହାର କିଛି କୋଶ୍ଚିନ୍ ନାହିଁ, ଆମେ ଏଠି ଆମର ଏଇ ହରିକଥା ଆଲୋଚନାକୁ ଏଇଠି ସାଙ୍ଗ କରିବା। ସମସ୍ତଙ୍କୁ ମୋର ଦଣ୍ଡବତ ପ୍ରଣାମ। ଆଉ ଅପରାଧ ଥିଲେ କ୍ଷମା କରିବେ, ମୋର ଯଦି ଭୁଲ ତ୍ରୁଟି ଥିବ ସମସ୍ତେ କ୍ଷମା କରିବେ। ଆଉ ଯେତିକି ସଂଗ୍ରହ କରିଛି କହିଲି, ଅଧିକ ଆମର ଗୁରୁଦେବ ସଂଗ୍ରହ କରିକି ଆପଣ ବୁଝି ନେବେ, ଶାସ୍ତ୍ର ପଢିବେ। ଏଇଠି ରଖିବା ଆମର କ୍ଲାସ। ବାଞ୍ଛା କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବ। ସମସ୍ତଙ୍କୁ ମୋର ଦଣ୍ଡବତ ପ୍ରଣାମ। ଜୟ ଶ୍ରୀଲ ପ୍ରଭୁପାଦ କି ଜୟ, ଜୟ ଶ୍ରୀଲ ଗୁରୁଦେବ କି ଜୟ।
ହରେ
ହରେ କୃଷ୍ଣ ପ୍ରଭୁଜୀ, ଦଣ୍ଡବତ ପ୍ରଣାମ।
ଦଣ୍ଡବତ ପ୍ରଣାମ।
ହରେ କୃଷ୍ଣ ପ୍ରଭୁଜୀ, ଦଣ୍ଡବତ ପ୍ରଣାମ।
ହରେ କୃଷ୍ଣ ପ୍ରଭୁ, ଦଣ୍ଡବତ ପ୍ରଣାମ।
ହରେ କୃଷ୍ଣ ପ୍ରଭୁଜୀ, ଦଣ୍ଡବତ ପ୍ରଣାମ।